ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍କୁ ବଡ଼ ଝଟକା। ଦଳ ଛାଡ଼ିଲେ 7 ଜଣ ଆମ୍ ଆଦମୀ ପାର୍ଟି ବିଧାୟକ। ଟିକେଟ୍ କଟିବାରୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ଇସ୍ତଫା ଝଡ଼ ପରେ ଆପ୍ ନେତାଙ୍କ ବଡ଼ ଦାବି, ତାଙ୍କୁ ବି ମିଳିଥିଲା ଅଫର। ବଜେଟ୍ ଅଧିବେଶନ ଆରମ୍ଭରୁ ଝଡ଼। ରାଷ୍ଟ୍ରପତିଙ୍କୁ ବିଚରା କହି ବିବାଦରେ ସୋନିଆ। ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ ବିରକ୍ତିକର କହିଲେ ରାହୁଲ। କଡ଼ା ପ୍ରତିକ୍ରିୟା ଦେଲା ରାଷ୍ଟ୍ରପତି ଭବନ। ଗର୍ଜିଲା ବିଜେପି। ଓଡ଼ିଶାରେ ବି ଅସନ୍ତୋଷ ବ୍ୟାପିଲା। ସଂସଦରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 6.3 ପ୍ରତିଶତର ମନ୍ଥର ଗତିରେ ବଢ଼ିବ ଭାରତ। ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ବିଶେଷଜ୍ଞଙ୍କ ଆକଳନ, ଅଭିବୃଦ୍ଧି ନୁହେଁ ଉତ୍ସାହଜନକ। ସେପଟେ ରାତି ପାଇଲେ ନିର୍ମଳା ଖୋଲିବେ ବଜେଟ୍ ପେଡ଼ି। ପ୍ରଶାସନରେ ରୂପାନ୍ତର ଲାଗି ପାଗ ଭିଡୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଇତିହାସ ହୋଇଯିବ ବିଜେଡିର ମୋ ସରକାର। ଖୁବ୍ ଶୀଘ୍ର ମୋହନ ଆଣିବେ ଆମ ଶାସନ ବ୍ୟବସ୍ଥା। ସରକାରଙ୍କ କାମର ମୂଲ୍ୟାଙ୍କନ କରିବେ ଲୋକେ। ମାର୍କ ଭିତ୍ତିରେ ପଦୋନ୍ନତି ପାଇବେ ବାବୁ। IT ବିଭାଗ ଚଳାଇଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ମାଡ଼ି ବସିଛନ୍ତି ଜଗା ଜମି। ଜବରଦଖଲକାରୀଙ୍କୁ ଉଚ୍ଛେଦ ଲାଗି ପ୍ରଶାସନ ଲଗାଇଲା ନୋଟିସ୍। ଛାଡ଼ିବା ବଦଳରେ ସୁରକ୍ଷାକର୍ମୀଙ୍କୁ ଧମକାଇଲେ ଜବରଦଖଲକାରୀ। ପ୍ରଶାସନ ନାଚାର। ଓଡ଼ିଶାରେ ରେକର୍ଡ ଭାଙ୍ଗୁଛି ସୁନା ଦର। 10 ଗ୍ରାମକୁ 84,000 ଟଙ୍କା ଛୁଇଁଲା। ଡଲାର ତୁଳନାରେ ଟଙ୍କା ଦୁର୍ବଳକୁ ଦାୟୀ କଲେ ଅର୍ଥନୀତିଜ୍ଞ। ଆସନ୍ତାକାଲି ବଜେଟ୍ରେ କେନ୍ଦ୍ର ସରକାରଙ୍କ ଘୋଷଣା ଉପରେ ନଜର। ଏବଂ ଆଉ ବିଲରେ ପଚିବନି ପନିପରିବା। ରାସ୍ତାରେ ଶାଗମାଛ ମୂଲ୍ୟରେ ପରିବା ବିକ୍ରି କରିବେନି ଚାଷୀ। 58 ଉପଖଣ୍ଡରେ ଖୋଲିବ ଶୀତଳ ଭଣ୍ଡାର। 17 କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର। ଭିତ୍ତିଭୂମି ସୃଷ୍ଟି ଲାଗି ସରକାର ଦେବେ 252 କୋଟି। 7 ବର୍ଷ ଯାଏଁ ରିହାତିରେ ବିଦ୍ୟୁତ୍।